ସୁଦୂର ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱରରେ ହଜିଯାଇଥିବା ପୁଅ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରୁ ଉଦ୍ଧାର ହୋଇଛି। ପୋଲିସ ସହାୟତାରେ ନିଖୋଜ ପୁଅକୁ ପରିବାର ଲୋକଙ୍କୁ କରାଗଲା ହସ୍ତାନ୍ତର। ସୂଚନା ମୁତାବକ, ଗତ 15 ଦିନ ତଳେ ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର ମାଣିକ ମାହାତ ଏବଂ ନମିତା ମାହାତ ନିଜ 19 ବର୍ଷର ପୁଅ ସନ୍ଦୀପକୁ ସାଙ୍ଗରେ ଆଣି ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସା କରାଉଥିଲେ। ଆଉ ଏହି ସମୟରେ ସେଠାରୁ ସନ୍ଦୀପ କୁଆଡ଼େ ଚାଲିଯାଇଥିଲା। ସେଠାରେ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇବାରୁ ପରିବାର ଲୋକେ ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ନିଖୋଜ ସନ୍ଦୀପ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ବୁଲୁଥିବାର ଖବର ମିଳିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ସନ୍ଦୀପକୁ ଆଜି ଚଢ଼େଇଧରା ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଖବର ପାଇ ପରିବାର ଲୋକେ ଧର୍ମଶାଳା ଥାନାରେ ପହଞ୍ଚିଥିବା ବେଳେ ପୋଲିସ ନିଖୋଜ ପୁଅକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏଥିସହ ସେମାନଙ୍କୁ ଖଣ୍ଡଗିରି ଥାନାକୁ ପଠାଇବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ନିଖୋଜ ପୁଅକୁ ପରିବାର ଲୋକେ ପାଇ ବେଶ୍ ଖୁସି ପ୍ରକଟ କରିଥିବା ବେଳେ ନିଖୋଜ ସନ୍ଦୀପ ଜଣେ ମାନସିକ ବିକୃତ ଥିଲା ବୋଲି ଜଣାପଡ଼ିଛି।
तो एम्स मेडिकल से गुम हुआ था वहाँ पे, वहाँ से गुम हुआ, आज 15-16 दिन हो गया। बहुत ढूंढा था हम, चार पांच आदमी गांव से और आदमी आया, बहुत ढूंढा यहाँ वहाँ, लेकिन नहीं मिला। यहाँ एक आदमी उधर खबर किया जे इस जगह के क्या नाम बोला यहाँ पे जरका के हम जरका में हम लोग देखा, उधर बिस्कुट भी उसको खिलाया और पानी दिया था। तुम लोग वहाँ जाके खोज कीजिए, वहाँ मिल सकता है। उसके बाद हम लोग यहाँ पे आया और ऑटो वाला का साथ दोस्ती हुआ और वो भैया का साथ हुआ। उसके बाद हम लोगों को आए कल आया, आज पता चल गया और मिलते तो हम लोग खबर अभी तक नहीं किया, मिल गया।
नहीं, अभी कितना खुश लगा?
हाँ, खुश, बहुत खुश लगा, बहुत बहुत खुश लगा।
जो आदमी आपको मिला के दिए आपको बच्चे को, कैसे वो आदमी को क्या कहेंगे?
बहुत ना, बहुत बहुत आभार, बहुत धन्यवाद जनाएंगे।
এমসে ডাক্তার ঘর এনেছিলাম, ওইখানে আমরা চারজন এসছিলাম। দিয়ে আমরা তিনজন লাইনে গেছিলাম, ওর সাথে একজন ছিল। দিয়ে ভোর 5টার দিকে ও চলে গেছে। আমরা লাইন লেগে গেছে, লোক দাঁড়িয়ে গেছে, আর দেখা যায়নি। সন্দীপ মাহাতো।
तो अभी कहाँ से मिला आपको?
जाजपुर में मिला, आपको कैसे पता लगा?
হ্যাঁ, একজন সে এইখানে বটে। ভালো লাগছে, পেয়েছি, ভালো লেগেছে। নাহলে দুর্বল হয়ে গেছে, মাথা ঘুরাতেছিল।
ୱେଷ୍ଟବେଙ୍ଗଲରୁ ଏମ୍ସ ହସ୍ପିଟାଲ ଆମର ଭୁବନେଶ୍ୱରକୁ ଆସିଥିଲେ। ସେଇଠି ଲାଇନ୍ରେ ଛିଡ଼ା ହେବା ଅବସ୍ଥାରେ ସେ ପିଲାଟି ସେଇଠୁ କୁଆଡ଼େ ମିସିଂ ହେଇଯାଇଥିଲା। ସେ ପିଲାଟି ଟିକେ ମେଣ୍ଟାଲି ଇଏ ଥିଲା ଆଉ ତାର ବାପା ମା' ଖଣ୍ଡଗିରି ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ତାପରେ ସେ କେଉଁଠୁ ଖବର ପାଇଲେ, କାଲି ଆସିକି ଜାରକା ବଜାରରେ ପହଞ୍ଚିଲେ ଯେ ଏଇ ପିଲାଟି ଧର୍ମଶାଳା ଆଉ ଜେନାପୁର ଏରିଆରେ ବୁଲୁଛି ବୋଲି। ଯାହା ହଉ, କିଛି ମୋର ଲୋକାଲ ବନ୍ଧୁ, ଡ୍ରାଇଭର ଆଉ ପ୍ରେସ୍ ବନ୍ଧୁମାନଙ୍କ ଦ୍ୱାରା ଆମେ ଏ ଖବର ପ୍ରଚାରିତ କଲୁ। ପ୍ରଚାର ହେଲା ପରେ ଆଜି ତାଙ୍କୁ ଏଇ ଚଢ଼େଇଧରା ଏରିଆରୁ ଜଣାହେଲା। ତାଙ୍କ ବାପା ମାଆଙ୍କୁ ଆଜି ଜିମା ଦିଆଯାଉଛି ଏବଂ ଖଣ୍ଡଗିରି ଥାନାକୁ ଆମେ ଜଣାଉଛୁ। ସେମାନେ ଖଣ୍ଡଗିରି ଥାନାକୁ ଯିବେ। ତାଙ୍କର ଯେଉଁ MMR କରାହେଇଛି, ସେ MMR clear ହେବ। ଯାହା ହଉ, ଆପଣମାନଙ୍କ ଦ୍ୱାରା ଏଇଭଳିଆ ସାହାଯ୍ୟ ସହଯୋଗ ସବୁବେଳେ ଲାଗି ରହୁ, କାହିଁକିନା ଗୋଟେ କାଲକାଟାର ପିଲାଟେ ମେଣ୍ଟାଲ ତା'ର ପ୍ରୋବ୍ଲେମ୍ ଥିବା ସତ୍ତ୍ୱେ ଭୁବନେଶ୍ୱରରୁ ଆସିକି ଯଦି ହଜିଯାଉଛି, ତାକୁ ଖୋଜିବା ବଡ଼ କଷ୍ଟକର ବ୍ୟାପାର ଥିଲା। ଯାହା ହଉ, ଆପଣମାନଙ୍କ ଦ୍ୱାରା ସାହାଯ୍ୟ ପାଇ ସେ ଛୁଆ ତା ବାପା ମା ପାଖକୁ ଫେରିବ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।